ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ସଂରକ୍ଷଣର ଅନିୟମିତତାକୁ ନେଇ ବିଜେପି ଦଳର ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଆଜି ବିଜେପି ଦଳ ତରଫରୁ ରାଜ୍ୟରେ ଓବିସି ସଂରକ୍ଷଣ ନିମନ୍ତେ ଏକ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ସୋରଡ଼ା 26ଟି ପଞ୍ଚାୟତ ଥିବାବେଳେ ସେଥିରୁ ଓବିସିଙ୍କ ପାଇଁ ସଂରକ୍ଷିତ ହୋଇନାହିଁ, ଯାହାକୁ ନେଇ ବିଜେପି ଦଳ ତରଫରୁ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟର ସାମ୍ନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହ ରାଜ୍ୟପାଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। ଯଦି ସରକାର ଆଗାମୀ ଦିନରେ ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବିଜେପି ଦଳ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଜଣାଇ ଦେଇଛନ୍ତି। ଆଜିର ଏହି ର୍ୟାଲି ଅବସରରେ ବିଜେପି ଦଳର ବଡ଼ଗଡ଼ ମଣ୍ଡଳ ସଭାପତି ଶ୍ରୀ ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏକଲପୁର ମଣ୍ଡଳ ସଭାପତି ଶ୍ରୀ ବୁଲୁ ସ୍ୱାଇଁ, ଗାଜଲବାଡ଼ି ମଣ୍ଡଳ ସଭାପତି ଶ୍ରୀ ଶିବ ଦିଗାଲ, ସରବାଡ଼ି ମଣ୍ଡଳ ସଭାପତି ଶ୍ରୀ ଭଗବାନ ମୁନି, ବ୍ଲକ ଓବିସି ସଭାପତି ଶ୍ରୀ ବିପିନ ଗୌଡ଼, ବ୍ଲକ ଯୁବ ସଭାପତି ଶ୍ରୀ ସତ୍ୟନାରାୟଣ ଗୌଡ଼ ଓ ଉଦ୍ଧବ ଗୌଡ଼ ପ୍ରମୁଖ ବିଜେପି ଘୁମୁସର ଜିଲ୍ଲା କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.